କ'ଣ କରିବୁ ଲୋ ଏଇଟା?
ଆଜି Sankranti ବା, ନନା ଆସିବେ, ଘିଅ ପଡ଼ିବେ।
ହଁ, ସବୁ କାଠ କାଟିକି ରଖିଦେଇଛୁ।
କାଠ କାଟିବେ, ସେ ଟ୍ରଙ୍କରୁ ଥାଳିଟା କାଢ଼ିଥିଲି, କଂସା ଥାଳିଟା।
କୋଉଠି ରଖିଛୁ?
ସେ trunk ଭିତରେ।
ହଉ ର।
ମଶାରୀ ଦେଇଦେଲୁ।
ନେ। ପୁଣି କଦଳୀ ଫଦଳୀ ଡାଲି ପକେଇ ଡାଲମା ଟାଇପ୍ର କରିବୁ ନା କ'ଣ?
ପାଣି ଜାଣିଛୁ, କଦଳୀ ପାଣି ଦେଇଥିଲା ନା ଇଏ କଳାହାଣ୍ଡି।
ନେ। ଆଉ ସେ ଆମ୍ବଡ଼ା କ'ଣ କରିଥାନ୍ତୁ ବା?
ଆମ୍ବଡ଼ା ଖଟା କରିଥିଲି।
ଛାତ ଉପରୁ ଯାଇକି ଆଣିବି ନା ସେ ଇଏ ଆଁ?
ଛାତ ଉପରେ ନୁହେଁ, ଏଇଠି ବାଡ଼ି ପାଖରେ, ହାତ ପାଖରେ ଯୋଉ ନେତାଟା ଅଛି ସେଇଟା।
ହଉ। ଆଜି Sankranti ତ ସବୁ ଖରକା ଖରକି ସଫାସଫି ହେଇସାରିଲାଣି। ଦାଣ୍ଡ ଧୁଆ ଧୁଇ ହେଇସାରିଲାଣି ସବୁ।
ପକେଇକି
ହଁ।
ଚାରି ପାଞ୍ଚଟା ସିଝେଇ ଦେଲେ, ସୋଲା ଡାଲି ପକେଇକି ତାକୁ ଅଲଗା କରିକି ଡାଲମା ତରକାରୀ ଖାଇବା।
ଠିକ୍ ଅଛି, ତୁ କର, ମୁଁ କରିଦେବି ଆଉ। ଆଜି ସାଙ୍ଗମାନେ Sankranti ତ ଆମର ଏବେ ସକାଳୁ ରୁଟି ଡାଲମା ହେବ, ତାପରେ ଯାହା ହେବ ଆଉ। ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଉଛି, କ'ଣ ବନା ହେଉଛି, ମୋତେ comment ମାଧ୍ୟମରେ ନିହାତି ଭାବେ ଜଣେଇବେ।
ନାଇଁ,
ଏତେ କେଉଁ ଡାଲି ମିଶେଇବି?
ଇଏ ସୋଲା ଡାଲି ମିଶେଇ।
Okay, ଆଉ pressure କୁକର୍ରେ city ମାରିଦେବି ନାଇଁ? Friends, ଆମର ସୋଲା ଡାଲି ତରକାରୀ ହେବ, ତରକାରୀ ନାହିଁ, ଗୋଟେ ଡାଲମା types ହେବ। ଆଉ ଡାଲି ବନେଇବା ତ ଆପଣମାନଙ୍କୁ ମୁଁ କେମିତି କ'ଣ ରେସିପିଟା ବତେଇ ଦେଉଛି। Tripod ଷ୍ଟାଣ୍ଡଟା ନେଇକି ରଖିକି କରିବା।
ଡାଲି ଫୁଟା ହବ। ଗାଧୁଆ ପାଧୁଆ ଆମର ସରିଲା। ସେ ଆଗ ଦୋକାନକୁ ଯାଇଦେବା, କ'ଣ ଦରକାର ହେଉଛି ଜିନିଷ ସେ ଆଗ ଦୋକାନକୁ ଆଣିବା। ଆଉ ତାପରେ କପଡ଼ା ସବୁ ଅଛି, ତାକୁ ନେଇକି ଆସିକି ଛାତ ଉପରେ ଶୁଖା ହବ। ଏଇପଟେ ରାସ୍ତା, ଚାଲ ଯିବା। ଅଧା KG ହବନି? ହଉ, ଦେଇଦେଇଥାଅ। ଆଉ ଧୂପକାଠି ଅଛି ବଡ଼ ବାଲା? ବଡ଼ ଧୂପକାଠି ଗୋଟେ ଦେଇଦିଅ।
ଅଳତା ଦଉଛି, ନେଇଯାଅ ଖାଇବେ। ଆମ ପଟେ ଇଏଟା ଦେଇଦଉଛି। ସବୁ ଘର ବୁଲିକି ଟିକେ ଦେଖିଦିଅ।
ପାଣି ଛିଞ୍ଚିକି ଆଇନି ବା।
ହଁ, ଦେଖିକି ଆଇଲେ।
ଏଇ ଇଏ କଳା ଫକୀର Kumar.
ହଁ।
ପୂଜା ସରିଲା। ଆଁ, ଗାଧେଇ ସାରିଲେଣି।